ସର୍ବମଙ୍ଗଲ୍ୟಂ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଚୈତ୍ର ମାସ ମଙ୍ଗଳବାରର ମାହାତ୍ମ୍ୟ। ଶକ୍ତିଙ୍କର ଉପାସନା ଆଶ୍ୱିନ ମାସରେ ଆମେ କରିଥାଉ, ଶକ୍ତିଙ୍କର ଉପାସନା ମାର୍ଗଶିର ମାସରେ କରିଥାଉ, ଶକ୍ତିଙ୍କର ଉପାସନା ଚୈତ୍ର ମାସରେ କରିଥାଉ। କାରଣ ଶକ୍ତି ମଙ୍ଗଳା, ଶକ୍ତି ସ୍ୱରୂପିଣୀ। ଶକ୍ତିଙ୍କର ବିଭିନ୍ନ ନାମରେ ବିଭିନ୍ନ ସ୍ଥାନରେ ଉପାସିତା ହେଉଛନ୍ତି। ସମଲେଇଙ୍କ ଠାରୁ ଆରମ୍ଭ କରି, ବିରଜାଙ୍କ ଠାରୁ ଆରମ୍ଭ କରି, ବିମଳାଙ୍କ ଠାରୁ ଆରମ୍ଭ କରି, ହିଙ୍ଗୁଳାଙ୍କ ଠାରୁ ଆରମ୍ଭ କରି, ତାରାତାରିଣୀଙ୍କ ଠାରୁ ଆରମ୍ଭ କରି ଏମିତି ଅନେକ ନାମରେ ମା ଉପାସିତା। ବିଶେଷ ଭାବରେ ଚୈତ୍ର ମାସ ଆସିଗଲେ ମଙ୍ଗଳବାରଟିକୁ, ଯେମିତି ମାର୍ଗଶିର ମାସ ଆସିଗଲେ ମାଆମାନେ ଗୁରୁବାରକୁ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ କରିଥାନ୍ତି, ମହାଲକ୍ଷ୍ମୀଙ୍କର ଉପାସନା କରିଥାନ୍ତି, ଠିକ୍ ସେଇଭଳି ଭାବରେ ଆଶ୍ୱିନ ମାସ ଆସିଗଲେ ଦେବୀ ଦୁର୍ଗାଙ୍କର ଉପାସନା କରିଥାଉ ଏବଂ ଚୈତ୍ର ମାସ ଆସିଗଲେ ପ୍ରତ୍ୟେକ ମାଆମାନଙ୍କ ମନ ଭିତରେ ମଙ୍ଗଳାଙ୍କ ପ୍ରତି ଗୋଟେ ଭକ୍ତି ସମର୍ପିତ ଭାବ ରହିଥାଏ। ତେଣୁ ମଙ୍ଗଳାଙ୍କର ଉପାସନା କରିଥାନ୍ତି। ଯେଉଁମାନେ ଚୈତ୍ର ମାସର ମଙ୍ଗଳବାର କରନ୍ତି ଅନେକ ପୁଣ୍ୟଲାଭ କରିଥାନ୍ତି। ଅହ୍ୟ ସୁଲକ୍ଷଣୀ ହେଇ ଶେଷାନ୍ତ ସିଏ ସ୍ୱର୍ଗବାସ କରନ୍ତି, ଅପୁତ୍ରିକ ଦୋଷରୁ ମୁକ୍ତ ହୋଇଥାନ୍ତି, ନିର୍ଧନୀ ବା ନିର୍ଧନ ଥିଲେ ଧନଲାଭ ହୋଇଥାଏ, ଧନ ଗୋପ ଜନ ଲକ୍ଷ୍ମୀ ସବୁକିଛି ପ୍ରାପ୍ତ ହୋଇଥାନ୍ତି ମା ମଙ୍ଗଳାଙ୍କର ଉପାସନା କରି ଚୈତ୍ର ମାସରେ। ତେଣୁ ଚୈତ୍ର ମାସଟିକୁ ପିଲାମାନଙ୍କ ପାଇଁ ମଧ୍ୟ ମାଆମାନେ କରିଥାନ୍ତି। ସର୍ବତ୍ର ଦେଖିବେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସାହିମାନଙ୍କରେ ପଥମାନଙ୍କରେ ସ୍ୱତନ୍ତ୍ର ଭାବରେ ବନ ମାଟିର ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଗର୍ତ୍ତ ବା ଗାତଟିଏ ପ୍ରସ୍ତୁତ କରନ୍ତି। ଅତ୍ୟନ୍ତ ଗାତକୁ ଏଭଳି ଭାବରେ କରିଥିବେ, ସେ ଗାତ ମଧ୍ୟରେ ଗର୍ତ୍ତ ମଧ୍ୟରେ କ୍ଷୀରଠାରୁ ଆରମ୍ଭ କରି ପ୍ରପାନକ ପର୍ଯ୍ୟନ୍ତ, ଫୁଲଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ଯେମିତି ରହିବ ସେଭଳି ଭାବରେ ସେ ପ୍ରସ୍ତୁତ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ସାହିର ପ୍ରତ୍ୟେକ ମାଆମାନେ ଏ ଚୈତ୍ର ମାସ ମଙ୍ଗଳବାର ହେଲେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଅତ୍ୟନ୍ତ ଶୁଦ୍ଧପୁତ ଭାବେ ମନକୁ ପବିତ୍ର କରି ମା ମଙ୍ଗଳାଙ୍କର ଉପାସନା କରିବା ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ଗାଁ ମୁଣ୍ଡରେ ହେଉ, ଗାଁ ମଝିରେ ହେଉ କିମ୍ବା ସାହି ମଝିରେ ହେଉ, ଯେଉଁଠି ସେ ମାଆଙ୍କର ସେ ପିଣ୍ଡିକା ପ୍ରସ୍ତୁତ କରି ସେ ପିଣ୍ଡିକାର ଚତୁଃପାର୍ଶ୍ୱକୁ ଝୋଟି ଚିତା ମୁରୁଜ ଦ୍ୱାରା ସୁସଜ୍ଜିତ କରି ଅତ୍ୟନ୍ତ ପବିତ୍ରତାର ପରିବେଶ ସୃଷ୍ଟି କରି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମା ମଙ୍ଗଳାଙ୍କର ଓଷା ମଧ୍ୟ କରିଥାନ୍ତି ମଙ୍ଗଳବାରରେ। ଇଏ ହେଉଛି ଚୈତ୍ର ମାସର ମଙ୍ଗଳବାରର ବ୍ରତ। ପ୍ରତ୍ୟେକ ମାଆମାନେ ତାଙ୍କର ଏ ଯେଉଁ ବ୍ରତ ପୁରାଣ ପଢ଼ିଥାନ୍ତି, ମଙ୍ଗଳାଙ୍କର ସ୍ତୁତି କରିଥାନ୍ତି, ମଙ୍ଗଳାଙ୍କର ଭଜନ କରିଥାନ୍ତି, ମଙ୍ଗଳାଙ୍କୁ ସ୍ମରଣ କରିଥାନ୍ତି। କେତେବେଳେ ନା ଯେତେବେଳେ ସେ ପିଣ୍ଡିକା ପାଖରେ ଏକତ୍ରିତ ହୋଇ ମା ମଙ୍ଗଳାଙ୍କର ଉପାସନା କରିଥାନ୍ତି। ଏବଂ ଚୈତ୍ର ମାସର ମଙ୍ଗଳାଙ୍କ ଉପାସନାରେ ପ୍ରପାନକ ଅର୍ଥାତ୍ ପଣା ହେଉଛି ମୁଖ୍ୟ। ମାଆଙ୍କ ଉଦ୍ଦେଶ୍ୟରେ ପଣା ପ୍ରସ୍ତୁତ କରନ୍ତି। ଗାଈ କ୍ଷୀର, କଦଳୀ, ଖଇ, ବିଭିନ୍ନ ଫଳ, ଗୁଡ଼ କିମ୍ବା ମିଶିରି ଏସବୁ ମିଶ୍ରିତ କରି ଗୋଟେ ପ୍ରପାନକ ମାଆଙ୍କ ଉଦ୍ଦେଶ୍ୟରେ ସେ ଗର୍ତ୍ତ ମଧ୍ୟରେ ପ୍ରଦାନ କରନ୍ତି ନୈବେଦ୍ୟ ସ୍ୱରୂପରେ। ଧୂପ, ଦୀପ, ଅରୁଆ ଚାଉଳ, ସିନ୍ଦୁର, ଲାଲି ମନ୍ଦାର ଫୁଲ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇଥାନ୍ତି ମାଆଙ୍କର ସେ ଯେଉଁ ଗର୍ତ୍ତ ପିଣ୍ଡିକାକୁ। ଏବଂ ଯେତେବେଳେ ସଜାସଜା କରିକି ସାଜସଜା ପରେ ମନର ପବିତ୍ରତା ପ୍ରପାନକ ପ୍ରସ୍ତୁତ କରି ଧୂପ ଦୀପ ନୈବେଦ୍ୟ ଦେବା ପୂର୍ବରୁ ପୁରାଣ ମଧ୍ୟ ପଢ଼ିଥାନ୍ତି ଏବଂ ମଙ୍ଗଳାଙ୍କର ବ୍ରତ କରିଥାନ୍ତି। ଗୋଟିଏ ବ୍ରତକୁ ପୂଜା କରି ମାଆମାନେ ତାଙ୍କର ହାତରେ ଧାରଣ କରନ୍ତି ଏବଂ ମାଆଙ୍କର ମଙ୍ଗଳାଙ୍କର 10 ନାମକୁ ମଧ୍ୟ ସ୍ମରଣ କରି ସେ ବ୍ରତକୁ ଧାରଣ କରିଥାନ୍ତି। ଏ ବ୍ରତ ଧାରଣ କରିବା ଦ୍ୱାରା ପରିବାର ପ୍ରତି କୌଣସି ପ୍ରକାର ବିପଦ ରହିନଥାଏ, ସଙ୍କଟ ଆସିନଥାଏ। ମା ସଙ୍କଟ ହାରିଣୀ, ସମସ୍ତ ସଙ୍କଟ ବିପଦରୁ ପରିବାରକୁ ଉଦ୍ଧାର କରିଥାଏ ବୋଲି ମାଆମାନଙ୍କର ବିଶ୍ୱାସ ଅଛି। ଏବଂ ଅପୁତ୍ରିକ ଦୋଷ, ଯେଉଁମାନେ ସନ୍ତାନ ପ୍ରାପ୍ତି ହୋଇନଥାନ୍ତି, ମା ମଙ୍ଗଳାଙ୍କର ଉପାସନା କରି ମାଆଙ୍କଠାରୁ ଅଶେଷ କୃପା ଲାଭ କରି ମାତୃତ୍ୱର ପରିଚୟ ବା ସନ୍ତାନ ପ୍ରାପ୍ତିର ଶକ୍ତି ମଧ୍ୟ ପାଇଥାନ୍ତି। ଘର ଦ୍ୱାର ଲିପାପୋଛାଠାରୁ ଆରମ୍ଭ କରି ନିଜର ବସ୍ତ୍ରଠାରୁ ଆରମ୍ଭ କରି ପିଲାମାନଙ୍କ ପ୍ରତି ମଧ୍ୟ ସେମାନଙ୍କର ସଚେତନତା ହୋଇଥାଏ। ଘରେ ନିଷ୍ଠାର ସହିତ ମଙ୍ଗଳାଙ୍କର ଓଷା ବ୍ରତ କରନ୍ତି ଏବଂ ମଙ୍ଗଳାଙ୍କର ମଙ୍ଗଳବାରରେ ଓଷା କରିବା ଦ୍ୱାରା ବା ମଙ୍ଗଳାଙ୍କୁ ପୂଜା କରିବା ଦ୍ୱାରା ଚୈତ୍ର ମାସଟି ଏଭଳି ମାସ ଯେଉଁଠି ମଙ୍ଗଳାଙ୍କର ଆବିର୍ଭାବ ହୋଇଥାଏ ଏବଂ ମଙ୍ଗଳାଙ୍କର ଉପାସନା ଦ୍ୱାରା ସର୍ବ ପୁଣ୍ୟଲାଭ କରିବା ସହିତ ପରିବାରର କୌଣସି ପ୍ରକାର ବିଘ୍ନ, ପରିବାରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, ପରିବାରରେ କୌଣସି ପ୍ରକାର ଆପଦ ଆସିନଥାଏ। ମା ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାଏ। ଏ ବିଶ୍ୱାସ ଅଛି ବୋଲି ଚୈତ୍ର ମାସ ଯେତେବେଳେ ଆସିଥାଏ, ମାଆମାନଙ୍କ ମନ ଭିତରେ ମା ମଙ୍ଗଳାଙ୍କ ପ୍ରତି ଗୋଟିଏ ସ୍ୱତନ୍ତ୍ର ଭକ୍ତି ସ୍ୱତଃ ଭାବ ସୃଷ୍ଟି ହୁଏ, ଯେଉଁଥିପାଇଁ ଚୈତ୍ର ମାସରେ ମଙ୍ଗଳବାର ବ୍ରତ କରି ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ପରିବାରକୁ ମାଆଙ୍କର ପଦାରବିନ୍ଦରେ ସମର୍ପି ଦେଇଥାନ୍ତି। ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ। ତେଣୁ ଏମିତି ଅନେକ ଚୈତ୍ର ମାସ ମଙ୍ଗଳବାରର ମାହାତ୍ମ୍ୟ ରହିଥାଏ। ଜୟ ମା ଭବାନୀ, ଜୟ ମା ଭବାନୀ।